ଟିକେ ଟିକେ।
ଆଜ୍ଞା, ବ୍ରହ୍ମପୁର ମହାନଗର କମିଶନରଙ୍କର ଅହଙ୍କାର ମନୋଭାବ ଯୋଗୁଁ ଲୋକେ ଏଇଠି ହଇରାଣ ହେଉଛନ୍ତି। ଗତଥର ମୁଁ ବସିଥିଲି ଘଣ୍ଟାଟି ପାଇଁ, ମୋତେ ଡେପୁଟି କମିଶନର ଫୋନ୍ କରିଥିଲେ ଯେ ଆମେ କମିଶନରଙ୍କର ନଜରକୁ ନେଲୁ, ଆପଣ ଆଉ ବସନ୍ତୁ ନା, ଆମେ ତା ବାସି ଦିନ କାମ କରିଦେବୁ। ଆଜିକି ଆଜ୍ଞା 15 ଦିନ ହେଇଗଲା, ହଁ, କୌଣସି ଗୋଟେ ଗାତରେ ତାଙ୍କେ ମରାମତି କରିନାହାନ୍ତି। କମିଶନରଙ୍କର ଅହଙ୍କାରଙ୍କର ପ୍ରତିବାଦରେ ଆଉଥରେ ପୁଣି ଆମେ ଏଇଠି ଘଣ୍ଟାଟେ ବସୁଛୁ। ହଁ, ଲୋକଙ୍କୁ ସଚେତନ କରିବା ପାଇଁ ଯେ ଦେଖନ୍ତୁ, ଏଭଳିଆ କମିଶନର ଥିଲେ ଆମେ କେମିତି ହଇରାଣ ହେଉଛୁ। ଏହାକୁ ନେଇକରି ଆମେ ଦ୍ୱିତୀୟ ଥର ଆଜି ବସୁଛୁ। ସେ ଉପରେ ଭାସୁଛନ୍ତି। ପ୍ରକୃତରେ ମହାନଗରରେ ତଳ ସ୍ତରରେ ଯେଉଁ କାମ ହେବା କଥା ସେମାନେ କରୁନାହାନ୍ତି। ଯେହେତୁ ପ୍ରୋଜେକ୍ଟରେ ପଇସା ଆସୁଛି, ସେଥିରେ ତାଙ୍କର ପିସି ରହୁଛି, ଟେଣ୍ଡର ମାଫିଆ କିଏ ନେବ ସେତେ ଦେଖୁଛନ୍ତି ସିନା, ସାଧାରଣ କଥା ଯାକ ବୁଝୁନାହାନ୍ତି। ଆଗକୁ ଗୋଟେ ବଢ଼ିଆ କଥା, 2 ଦିନ ତଳେ ମହାନ ଆମର ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଆସିଥିଲେ ଆଉ କହିଲେ, ଗୋଟେ ବଢ଼ିଆ କଥା କହିଲେ ଯେ ଭଲ କାମ ପାଇଁ ଅମାନିଆ ହୁଅ। ଆଉ ମୋତେ ସେ କଥାଟା ବହୁତ ଭଲ ଲାଗିଲା। ମୁଁ ଅମାନିଆ ହିଁ ହେବି।